ସମସ୍ତ ହରେ କୃଷ୍ଣ, ଦଣ୍ଡବତ ପ୍ରଣାମ, ରାଧେ ରାଧେ। ଜଗତ ଗୁରୁ ଶ୍ରୀଲ ପ୍ରଭୁପାଦ କି ଜୟ ହୋ। ଆଶା କରୁଛି ଭଲରେ ଥିବେ। ଆଜିର ଏକ ନୂଆ ବ୍ଲଗକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆମେ ପୁରା ପରିବାର, ନିତୁ ଆମର ଧାର୍ମିକ ଆପ୍ର ବ୍ରାଣ୍ଡ ଆମ୍ବାସେଡର। ଏଇଟା ମୁଁ ମଜାରେ କହୁଛି, କିନ୍ତୁ ଦିନ ଆସିବ ହେଇଯିବ ନାଇଁ କି? ବ୍ରାଣ୍ଡ ଆମ୍ବାସେଡର ମାନେ ତାର ସବୁ ପ୍ରଡ଼କ୍ଟକୁ ପ୍ରମୋସନ୍ କରିବ। ତ ଆମ ପାଖରେ ଆଜି ସେମିତି ଗୋଟେ ପ୍ରଡ଼କ୍ଟ ଅଛନ୍ତି, ଯାହାକି ଆମେ ତାଙ୍କର ପ୍ରମୋସନ୍ ୟୁଟ୍ୟୁବରେ ମଧ୍ୟ କରୁଛୁ। ତାଙ୍କେ ଜାଣିନାହାନ୍ତି, ତାଙ୍କୁ କହିବାକୁ ପଡ଼ିବ ଆମେ ଆପଣଙ୍କ ପ୍ରଡ଼କ୍ଟକୁ ୟୁଟ୍ୟୁବରେ ମଧ୍ୟ ପ୍ରମୋସନ୍ କରୁଛୁ, ଫେସବୁକ୍ରେ ମଧ୍ୟ ପକାଉଛୁ। ସେ ଇନଷ୍ଟାଗ୍ରାମ ପାଇଁ ଆମକୁ କହିଛନ୍ତି, ଇନଷ୍ଟାଗ୍ରାମ ଗୋଟେ ରିଲ୍, ଗୋଟେ ଷ୍ଟୋରି ବନାଇବା ପାଇଁ। ଅବଶ୍ୟ ପ୍ରଡ଼କ୍ଟ ମିଳୁଛି, ବାର୍ଟର ପ୍ରଡ଼କ୍ଟ ପ୍ରମୋସନ୍ ପ୍ଲସ୍ କିଛି ପେଡ଼୍ ବି ଅଛି। ହରିବୋଲ। ତ ସେଥିପାଇଁ ଗୋଟେ ଆସିଛନ୍ତି ଜିନିଷ, ତାକୁ ଆମେ ପ୍ରଡକ୍ସନ୍ ମାନେ ପ୍ରମୋସନ୍ କରିବା ଅନବକ୍ସ କରିକି। ତ ଏହି ହିସାବରେ ସମସ୍ତେ ଆଜି ସବୁ ବଣ୍ଠନକେ ଆସିକି ରେଡ଼ି ହେଇଗଲୁ, କାହିଁକିନା ବିଭିନ୍ନ ସବୁ ସର୍ଟ ନିଆହେବ। ଯେମିତି ଦେଖୁଛନ୍ତି, ଏଠି ଆମେ କ୍ୟାମେରା ଅଲ୍ ସେଟ୍ ହେଇଗଲାଣି, ପ୍ରଡ଼କ୍ଟ ଆସିଗଲାଣି। ତାପରେ ସବୁ ଅଲଗା ଅଲଗା ଲୋକେସନ୍ରେ ହେବ। ନିତୁର ଟିକେ ହେବ, ତେଜର ଟିକେ ହେବ, ତାପରେ ନନ୍ଦରାଣୀଙ୍କର ମଧ୍ୟ ଟିକେ ହେବ, ତାପରେ ମୋର ଟିକେ ହେବ। ଏମିତି ହେଇକି ଗୋଟେ ଚାଲିଛି ସକାଳୁ ସକାଳୁ। ଆଉ ଆଜି ସଣ୍ଡେ, ଆଉ କିଛି ସମୟ ପରେ ନାମହଟ ଯାଇକି ସାଧୁ ସଙ୍ଗ କରିବା। ଆଉ ଏଇ ତ ଜୀବନ, ଆଉ କ'ଣ? ଭଗବାନଙ୍କ ପାଇଁ ବଞ୍ଚିବା, କୀର୍ତ୍ତନ ଭଜନ କରିବା, ଭଗବାନଙ୍କ ନାମ ପ୍ରଚାର ପ୍ରସାର କରିବା, ଏଇଟା ହିଁ ଜୀବନ। ବହୁତ ଆନନ୍ଦ। ଭଗବାନ ଆମକୁ ଠିକ୍ ରାସ୍ତାରେ ରଖିଛନ୍ତି ଆଉ ବହୁତ କୃପା ଭଗବାନଙ୍କର ଯେ ଭକ୍ତି ଦୁନିଆରେ ଆମେ ଯେଉଁ ମାନେ ମିଶିକି ଅଛି, ଭକ୍ତି ସାଙ୍ଗରେ ଭକ୍ତି ମାର୍ଗରେ ଯେଉଁ ଅଛି, ସେଇଟା ବହୁତ ଖୁସିର ବିଷୟ। ସେଥିପାଇଁ ଆପଣମାନେ ସବୁ ଭଗବାନଙ୍କ ଭକ୍ତି ଯେଉଁ କରିବେ ଯଦି, ସବୁ ଜିନିଷ ସବୁ ଅଟୋମେଟିକ୍ ସେଟ୍ ହେଇକି ଯିବ। ତ ସେଇ ହିସାବରେ ଆମେ ସବୁ ଆଜି ପ୍ରସ୍ତୁତ ହେଇଗଲୁ। ଆଉ ଏଇଟା ଫାଷ୍ଟ ଅନବକ୍ସ କରିବା ଆଉ ଖୋଲିବା, ନାଇଁ କି? ନୀତି ମଧ୍ୟ ରେଡ଼ି। ୟା ହେ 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 ହେ, ହରି ବୋଲ, ହରି ବୋଲ। ଜେମିନାଇ, ଜେମିନାଇ, ଜେମିନାଇ ବାବୁ କହିଗଲେ। ବିଭିନ୍ନ ପ୍ରକାର ସର୍ଟ ସବୁ ନିଆହବ। ହଉ, ଷ୍ଟାର୍ଟ କରିବା, ହେଲା? ଚାଲ। ତୁ କିଛି ଘାବରା ହେବାର ନାହିଁ। ପ୍ରଥମେ ଆମେ ଅନବକ୍ସ କରିବା, ତାପରେ ଅଲଗା ଅଲଗା ସର୍ଟ ସବୁ ନେବା। ହଁ, ଏଇଟା ଠିକ୍ ଅଛି। ଆଉ ଟିକେ ଜୁମ୍ କରିଦେଉ। 7-8ଟା ସର୍ଟ ନିଆହେବ, ତାକୁ ଭଏସ୍ ଓଭର କରାହେବ। ପ୍ରଥମେ ଆମେ ଅନବକ୍ସ କରିବା। ତ କ୍ୟାମେରା ଲଗେଇଦେଲି, ପୁରା ଅଲ୍ ସେଟ୍ କରିଦେଲି। ବେଶୀ ଲମ୍ବା ରଖୁନି, ମୋତେ ଏଡ଼ିଟ୍ କରିବା ବହୁତ ସମୟ ଲାଗିଯିବ ଥରେ। ତ ଏଇ ହିସାବରେ ଆମେ ପ୍ରଥମେ କରିବା ଅନବକ୍ସ, ହେଲା? ଅନବକ୍ସ କରୁଛୁ ମୁଁ ଏବେ। ହଁ, ଠିକ୍ ଅଛି। ଇଆଡ଼େ ସର୍ଟଟା ଆସୁଛି ଠିକ୍ରେ ତେଜ। କ'ଣ ଅଠ ଲାଗିଛି କିରେ? ଆଚ୍ଛା, ଦୁଶୁଛି ନା ପୁରା? ଚାଲିଛି ରେକର୍ଡ଼ିଂ ତ?
ଚାଲିଛି ତ ଆରିସି।
ରେଡ଼ିଓ ଦେଖୁତୁ। ଦେଖନ୍ତୁ, ଏଇଟା କେତେ ସୁନ୍ଦର ଗୋଟେ ଆସିଛି। ଏଇଟା କ'ଣ ନିତୁ?
ଷ୍ଟାଣ୍ଡ।
ଏଇଟା ଷ୍ଟାଣ୍ଡ ଆସିଛି। ଏଇଟାରେ ରଖିକି ଜଳାଇବା ପାଇଁ, ନାଇଁ କି? ତାପରେ ଗୋଟେ ଅଗରବତୀ କାଢ଼ିବା। ଦେଖନ୍ତୁ, ଆରେ ଏଇଟା ଏମିତି ଲଗା ହବ, ବୁଲା ହବ, ହେଲା? ଏଟା ଲାଗିଥାଉ ଏଇଠି, ନାଇଁ? କ'ଣ ଦରକାର ପଡ଼ିବ ଥରେ। ଆମର ତ ଅଛି ନା, ଲଗେଇଦେବା ଟିକେ। ହେଲା? ହେବ, ଏଇଟା ବାହାର କରାହେଇଗଲା ଏବେ, ହେଲା? ତାପରେ ମୋର ଗୋଟେ ସର୍ଟ ନିଆ ହେବ। ଛାଡ଼େ।
ବନ୍ଦ କରିଦିଅ, ବନ୍ଦ କରିଦିଅ।
ବନ୍ଦ କରିଦିଅ। ସବୁବେଳେ ଏଇଟାର ଲେବଲଟା ଦେଖୁଥିବୁ। ଏବେ ତେଜକୁ ମଧ୍ୟ ଟିକେ ଶିଖା ହେଉଛି, ନାଇଁ କି? ଏପଟେ ଦେଖିଲେ ମୋର ହାଇଟ୍କୁ ଆସିବନି କ'ଣ? କାହିଁ ଦେଖିଲୁ ଆଗ, ଦେଖିଲୁ ହେଉଛି? ହଁ, ବୁଲିବା।
ନାଇଁ, ଏତିକି କଟି ଯାଉଛି।
ହେଲା, ଆଉ ଟିକେ ଉପରୁ ଉଠେଇବାକୁ ପଡ଼ିବ।
ଆସ, ଉଠ।
ଏଇଟା ଆଉ ଟିକେ ଉପରକୁ ଉଠେଇବୁ, କାହିଁକିନା ଏଇଟା ମୋତେ ସବୁବେଳେ ଦେଖ ତେଜ, ଦେଖ, ଏଇ ଗଛଟା ରହିଯାଉଛି ବ୍ୟାକଗ୍ରାଉଣ୍ଡ, ମୁଁ ବ୍ଲର୍ ହେଇଯିବ ତ ଆସିବ। ଦେଖ କ'ଣ ହସୁଛି। ଆହୁରି ଉଠିବ।
ଟିକେ ଉଠିବ ନା, ମୁଣ୍ଡଟା ପୁରା ପୁରା ଏନେ ଇକ୍ୱାଲ ହେଇଯାଉଛି।
ଲାଗିଯାଉଛି। ନାଇଁ, ଟିକେ ଛାଡ଼ିବାକୁ ପଡ଼ିବ। ଏଇଟା ପୁରା ହାଇଏଷ୍ଟ ହେଇଗଲା। ଚାଲ, ଚଲେଇଲେ ଆଉ ଟିକେ ଜୁମ୍ କଟିଯିବ।
ରୁହ।
ସୁଟ୍ କରେ ଦେଖି। ତେଜ, କେତେ ସମୟ ଲାଗୁଛି ସୁଟ୍ କରିକି ଟିକେ କହିବାକୁ ଯେ ଏତେ ସମୟ ଲାଗିଲେ ସମୟ ନାହିଁ ମୋ ପାଖରେ।
ଆସ ଆସ।
କ'ଣ ଆସି?
କଲେ ସୁଟ୍।
ଦେଖ, ହେଲା।
ଆରେ ମଝି ଆଣ। ଏଇଠି ଏଇଠି। ହଁ।
ହେଲା, ହେଲା ନା? ତାପରେ ଏଇଠି ଖୋଲିକି ଦେଖେଇବି ମୁଁ, ହେଲା? ମୁଁ ଏମିତି କାଢ଼ିକି ଦେଖୁଛି। ହେଲା, ସବୁ ଲମ୍ବା ଲମ୍ବା ସର୍ଟ ନିଆ, ସେଇଟା କଟା ହବ, ହେଲା? ଟିକେ ଛୋଟ କୋଉଠି ଛୋଟ ବେଶୀ ଦରକାର ପଡ଼ିଥିବ ନଥିବ ନା, ଲମ୍ବା ଲମ୍ବା ନିଆ ହବ, ହେଲା?
କାଢ଼। କାଢ଼। ହେଲା।
ହେଲା, ରହିଥା, ଏଇଟା ଗୋଟେ ହେଲା କାଇଁ? ହଁ, ତୁ ଖାଲି ଛିଡ଼ା ହେ, ଯୋଉଟା କହିବି ତୁ କରୁ। ହରେ କୃଷ୍ଣ ହରେ କୃଷ୍ଣ। ଦେଖ ନିତୁ କେମିତି ହଉଛି। ଆରେ ହେଲା, ହଁ ଧର ତ, ହେଲା ଶୁଟିଂ କରିଦେବି, ଲଗେଇଦେବି। ସେଇଟା ହିନ୍ଦୀ ହେଲା, ହଲଚୁ ହଲୁ ହଲୁ ନାହିଁ, ହେଲା? ଇନ୍ଦ କାହିଁ ରେ ନିତୁ, ଇନ୍ ଦେଖ, ହଁ ପକଡ଼ି ଯିବ ବାହାରିକି ଟିକେ ବାଙ୍କଡ଼ା ହେଲା, ସେଇଟା ମୁହଁ ନେବାକୁ ପଡ଼ିବ ସେମିତି। ତାପରେ ଏଇଟା ଗୋଟେ ଧରିକିରି ଇନ୍ ଦେଖ, ହଁ ଦେଖା। କ୍ଲିୟର ହେଇକିରି?
ବଢ଼ିଆ ଅଛି।
ଏଠି ବୁଲେଇବି, ହେଲା? ହେଲା ନିତୁ ଟିକେ ଇନ୍
ଟିକେ ଆଗକୁ ନେଇଯାଉଛି।
ଖାଲ ନାହିଁ, ସିଧା କରେ, ସିଧା ପୁରା ସିଧା କରେ, ଦେଖ ରେ।
ତ ଉପରକୁ କଲେ, ହାତଟା ଉପରକୁ କଲୁ।
ଆଉ ଉପରକୁ କରେ, ବୁଲିଯିବ ରହ।
ଇନ୍ ଧନୁ କାଇଁ?
ପୁରା ମାନେ ପୁରା ସିଧା କରେ, ସିଧା କରେ, ହଁ ଏମିତି କରେ ପୁରା। ଥାଉ, ଖାଲି ଥୁଆ ହେଇଥିବ। ହେଲା, ଦୁଶୁଛି ପୁରା। ହେଲେ ଏଇଟାକୁ ନାଇଁ, ତମେ ଠିଆ ହୁଅ, ଏମିତି ଧର, ଏମିତି ବୁଲ, ସିଆଡ଼େ ଏମିତି ନାଇଁ, ଏମିତି ରଖ ମାମୁଲି ଷ୍ଟାଇଲରେ ଟିକେ। ହଁ ରଖିଛ? ହଁ ହେଲା, ଦିଅ। ଟିକେ ଲମ୍ବା ଲମ୍ବା ସର୍ଟ ନେବାକୁ ପଡ଼ିବ ଆମକୁ, ସିଆଡ଼େ ଇଏ କମିଯିବ, ଲେନ୍ଥ କମିଯିବ ନହେଲେ ନାଇଁ। તે ତ ଦେଖୁ ତ ଆମେ ଇନ୍ କରୁଛୁ ବୋଲି। ହଁ ଚାଲିଛି, ହରି ବୋଲ। ଧାର୍ମିକ ଇନସେନ୍ସ କପ୍ସ, ହରି ବୋଲ, ଚାଲିଛି ଚାଲିଛି। କାଇଁ ତେରେ ଦେଖେଇଲେ, ଛାଡ଼ିଲେ ମୋତେ।
देख लो भाई, हिंदी हो गया, जैसे बात करें ना।
ସେଇଟା ବେଶୀ ଦରକାର, ପ୍ରଚାର କରିବା ଦରକାର ନାହିଁ ୟୁଟ୍ୟୁବରେ, ଆମ ପଇସା ଦେଇକି ୟୁଟ୍ୟୁବ ପାଇଁ। ଏଇ ଷ୍ଟାଣ୍ଡଟା ଯେଉଁ ପ୍ରକାର ଷ୍ଟେବିଲିଟି ଆସିବ କରୁଛୁ, ମୋତେ ଦେଖୁନ ଟିକେ। ସବୁବେଳେ ଷ୍ଟାଣ୍ଡ ୟୁଜ୍ କରି କାମ କରି ଏଠି ସୁନ୍ଦର ଲାଗିବ, ନହେଲେ ପ୍ରଫେସନାଲ୍ ଲାଗିବ। ଏଇଟା ଗୋଟେ ଅଲଗା ପ୍ରକାର ସର୍ଟଟେ ହେଇଛି ଆଉ ପୁରା ବେଶୀ ଉପରୁ ନାହିଁ, ଆଉ ତଳକୁ। ହଁ ବାସ୍, ରଖିତ। ଟିକେ କ୍ୟାମେରା ଆଡ଼େ ଦେଖ ବୁଲେଇକିରି, ଟିକେ ବୁଲେଇଲା ଭଳିଆ, ମାନେ ଏଇଟା ଯେମିତି ଦୁଶିଲା ଭଳିଆ ହେଲା, ଟିକେ। ହଁ ରଖିତ, ହଁ ରଖିତ ସେମିତି। ହେଲା, ଜରିଟା କିଏ ଖୋଲା ଏମିତି?
ନିତୁ।
ହେଲେ ଏବେ କ'ଣ କରିବା? ଜଳିଆ ଦିଆ ଆସିଲାଣି। ନିତୁକୁ ବସେଇବା ଏଇଠି, ପୁରା ତଳେ ବସିବ, ଯଜ୍ଞ କରିବ, ହବନ କରିବ।
ଏଇଠି ଏଇଠି ଏଇଠି। ଏଇଠି ହବ, ଏଇଠି।
ଏଇଠି ବସିବ। ଆଉ ବ୍ୟାକଗ୍ରାଉଣ୍ଡଟା ସିଆଡ଼େ ନିଆ ହବ ତ? ଏଇଠି ବସିବ, ବସିକିରି ଆଗରେ ରଖାହବ ସେଇଟାକୁ, ଏମିତି ଧୂଆଁ ବାହାରୁଥିବ, ଗୋଟେ ନିଆହବ।
ତିନିଟା ପକଉନୁ।
ଲଗେଇବା ତିନିଟା ପକେଇଦା।
ଉପରେ ଏଇଟା ପକେଇବ। ଏଇଟା ପକ।
ହଁ।
ଏଇଟା ପକ, ଏଇଟା ପକ, ଏଇଟା ପକ।
ଦେ, ବିଚାର କରନା ତୁ। ବସ।
ଆଉ ଗୋସେଇ ବସେଇ ପରା।
ବସ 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 ପଡ଼େ ନା, ସେଇଟା ଲଗେଇବାର ଆଗ ଦେଖିବା ତାପରେ। ନା, ପକେଇଲେ ଏଇଟା ଆଉ ଇଏ ଦୁଶିବନି। ଏଇଟା ଏଇଠି ଥାଉ, ଏଇଠି ଜଳେଇବ ତମେ, ହେଲା। ହେଲା ତ? ତମ ହାତଟା ଟିକେ, ତମ ଆଉ ଟିକେ ପାଖକୁ ବସିଲନି, ଆଉ ତମ ହାତଟା ଲୁଗାଟା ଦିଶିବାର ଅଛି। ରହିଥ। ଲଗ। ଲାଗୁନି ନା? ପୁରା ତଳୁ ଲଗ ନା, ଉପରୁ ଲଗ। ହଁ, ନା, ମହମବତୀଟା ଭଲ ହେଇଥାନ୍ତା।
ଲାଗିବ।
ଘୋଡ଼େ ଜଳ, ଘୋଡ଼େ ଜଳ। ହେଲା, ଏଇଟା ଗୋଟେ ସର୍ଟ ନିଆ ହେଲା। ଦେଖିଦେବା ଏ ସର୍ଟଟା କେମିତି ହେଲା। ହଁ, ହେଲା ତ, ବଢ଼ିଆ। ସେଟା ଟିକେ ବ୍ଲର୍ ହେଇଯାଇଛି, ଟିକେ ସାଇଜ୍ କରିବାର। ଟିକେ ସିଧା କି ନିହରେ ତୁ ସେତେ ସେଠି ଉଠିଲୁ, ପବନଟା ସିଆଡ଼ୁ ଗଲେ ସେ ସିଧା ହେବ। ଧୂଆଁଟା ସିଧା ହେଇଥିଲା ସେଟା ବଢ଼ିଆ। ଭିଡ଼ିଓ, ପ୍ରୋମସନାଲ ଭିଡ଼ିଓ ବନେଇବା ବହୁତ କଷ୍ଟ। ଛୋଟ ଛୋଟ ସବୁ ପାର୍ଟ କରି ସବୁ ବନେଇବାକୁ ପଡ଼ିବ, ତାକୁ ଭଏସ୍ ଓଭର କରିବାକୁ ପଡ଼ିବ। ବହୁତ କଷ୍ଟ, ବହୁତ କଷ୍ଟ। ହରି ବୋଲ। ଆରେ ହଁ, ହେଲା। ବଡ଼ କଷ୍ଟରେ ହେଲା ଯେ ସିଆଡ଼କୁ ପଳାଉଛି ଧୂଆଁଟା।
ମୋ ଆଡ଼କୁ ଆସୁଛି ଧୂଆଁ।
ଏବେ, ହଁ, ଏବେ ଆସିଲା। ଚଷମାଟା କେମିତି ଝାଳ ହେଇଯାଉଛି। ଆଉ ଶୁଟିଂ କରି କରି ବୁଢ଼ା ହେଇଗଲି। ନାଇଁ ରେ।
କ'ଣ ହେଲା?
କ'ଣ କହୁନୁ?
ଭଲ ଅଛ?
ଭଲ, ମୋ ଅଡ଼ିଓ ଅଛି ଇଆଡ଼େ, ଅଡ଼ିଓ।
ଭଲ ଅଛ?
ସେ ଏ ଆଙ୍ଗୁଠିଟା ରଖୁଛୁ କ୍ୟାମେରା ଆଗରେ।
ଆରେ କିଛି ସେକେଣ୍ଡ ଆସୁନି, ଆଙ୍ଗୁଠି ଆସୁନି ଯେ।
ହଁ, ଏଇଟା ଭଲ ସର୍ଟ ଏଥର ତେଜ ନିତୁର।
ନିତୁ ୱେଟ୍ କରୁଛି ସେଇଠି।
ଏବେ ନିତୁର ନିଆ ହବ ସର୍ଟ।
ଓକେ।
କିନ୍ ନିଆ ହବ ଜାଣିଛୁ?
ଚାଲ।
କିନ୍ ବସିବ ଜାଣିଛ? ସେ ଇଏ କଲା ଭଳିଆ କ'ଣ ଯେ
ମାନେ
ମେଡ଼ିଟେସନ୍।
ମେଡିଟେସନ।
ନିତୁ ବସେ ମେଡ଼ିଟେସନ୍, ଯୋଗ ପ୍ରାଣାୟାମ କଲା ଭଳିଆ ବସେ।
ତାନ୍ତ୍ରିକ ଭଳିଆ।
ହଁ, ତାନ୍ତ୍ରିକ ଭଳିଆ ବସେ। ନାଇଁ, ହଁ, ସିନ୍ ବସ ବାସ୍। ନିତୁର ପୋଜିସନ୍ ସବୁ ମୋର ଭଳିଆ ଆଇଡ଼ିଆ ସେମାନେ ବସେ।
ଦେଖ।
ହଁ।
ଧୁବ ଘାସ ଲାଗିଛି।
ଧୁବ ଘାସ ଲଗେଇ ସେ ବସିଛି।
ଘାସ।
ବସେ, ଧୂପ ଲିଭିଯିବ, ସେମାନେ ବସିବୁ ହେଲା। ଗୋଟେ ଇଏ ଦରକାର। ଏ ଗୋମାତା ସେପଟୁ କାଢ଼ି କବାଟ ପକ। ତେଜ, ଗୋମାତା ଆସିଲେ ଆମ ଗୋମାତା ଜୋର ଜୋର। ହଁ, ନିତୁର ସର୍ଟ ନିଆ ହବ। ତେଜ, ଏଇଟା ଆସରେ ଆସରେ, ହସିବୁନୁ, ଆଖି ବୁଜିକି ରହିବୁ। ନିତୁର ସର୍ଟ ନିଆ ହବ ରଥ।
ସର୍ଟ ଚାଲିଛି।
ଏଇଟା କି ନେବି ରେ?
ମେଡିଟେସନ ସର୍ଟ।
କିଛି ଦୁଶୁନି ରେ ତତେ? ଦୁଶୁଛି କି ତେଜ?
ମତେ କ'ଣ? ହଁ, ଦୁଶୁଛି ମତେ।
ଆରେ, ଆଉ ଟିକେ ସିଧା କରିବାକୁ ଚେଷ୍ଟା କଲୁ। ଏ ନିତୁ ଟିକେ ବାଲିଟା ପଳେଇ ଆସୁଛି। ନିତୁ ଟିକେ ବୁଲେଇକି ବସିକି ଲାଇଟ୍ ଏଇଟା ଚେଞ୍ଜ। ନିତୁର ପୋଜିସନଟା ଟିକେ ଚେଞ୍ଜ କରିବା, କ୍ୟାମେରା ସିଧା କରେ।
ଓହୋ, ଏଇ ବୁଲେ, ଠିଆ ପକା, ଠିଆ ପଡ଼ି।
ବହୁତ କଷ୍ଟ। ଏବେ ଗୋଟେ ସଟ୍ ନିଆହେଉଛି, ଯେଉଁଟାକି ନିତୁର ଯୋଗ ପ୍ରାଣାୟାମ କଲା ଭଳିଆ ଗୋଟେ ସଟ୍। ଆଗରେ ସେଇଟା ବାହାରିବ ଧୂଆଁଟା, ସେଇଟା ଗୋଟେ ସଟ୍ ନିଆହେଉଛି। କ୍ୟାମେରାଟାକୁ ସିଧା କରିକି ତାକୁ ବସା ହେଲା। କ୍ୟାମେରାଟାକୁ ତା
ଓହୋ ହୋ।
ଚପଲ କାହିଁ ତୋର?
ଏବେ ଅଛି ଧୂଆଁ ସିଧା।
ବସେ ବସେ, କ୍ୟାମେରା ଆଡ଼େ ଦେଖିକିରି ଆଖି ବୁଜିଦେ। ଏଇଟାକୁ ତ ଇଏରେ ନିଆ ହବ, ନେଇ ହେଉନି କାହିଁରେ?
ଇଏରେ।
ପୋର୍ଟ୍ରେଟ୍ ନୁହଁ, ଲ୍ୟାଣ୍ଡସ୍କେପ୍ରେ ନେଇ ତାକୁ କାଟିବା ଆଉ ନାଇଁ।
ନହେଲେ ତାକୁ ଏ ନହେଲେ ମୁଁ ଦେଖିକି
ଦୁଶୁନି ମୋତେ ପୁରା।
ଏ କରୁନ, କ'ଣ ଦୁଶୁନି? ଦୁଶୁଛି ତ।
ଯେ ଧୂଆଁଟା ଆସୁଛି କି ନାହିଁ, ଏମିତି ରଖିଦେଲେ ହେବ ଖାଲି ମନେ ଅନ୍ଦାଜରେ। ଆଉ ଛାଡ଼େ ଛାଡ଼େ, ଅନ୍ଦାଜରେ ଏକା କରିବା। ମୋତେ ଏ ଚଷମାଟା ବି ରହିଥା।
अंदाजा भी कभी कभी सही हो जाता है।
ହେଲା, ବସ୍ତାନି ତୁ।
ଠିକ ଅଛି ତ କ'ଣ?
ରହିଥା, ହଁ ବସ୍, ଉଠ ଉଠ ନର୍ମାଲ। ଓହୋ, ଏଇଟାକୁ ଏକା ମୁଁ ବୁଲେଇ ଦେଇଛି କି? ଆରେ, ସର୍ଟଟା ନିଆ ହେଇନି ନା କ'ଣ? ହଁ, ମୋ ସେ ତଳେ ଏଇଟା ଦୁଶୁନି ଆଉ। ପୁରା ଏଇନେ ଶୋଇକି ଦେଖିଲ ହବ। ଏ ସର୍ଟଟା ବେଶୀ କଷ୍ଟ। ହଁ।
ସମସ୍ତେ ବି ଲାଗୁଛନ୍ତି ନିତୁର ମେଡିଟେସନ୍ ସର୍ଟ କରିବାରେ।
ଏଇଟା ପୁରା ବାଙ୍କଡ଼ା ହେଇଯାଉଛି। ସେମାନେ ବସେ, ବସିଲୁ। ବାଲିଟା ରହିଯାଉଛି। ଧୂଆଁଟା ସିଧା କଲୁ ତା ପାଖକୁ। ପୁରା ହାତ ଟେକେ। ହଁ, ବାସ୍, ଧୀରେ ଧୀରେ ବୁଲା, ପଡ଼ିଯିବ। ଗୋଟେ ସେମିତି ହେଲା, ଆଉ ଗୋଟେ। ହଁ, କର, ବୁଲା ବୁଲା। ହଁ, ସେ ରଖିଥା, ଖାଲି ରଖିଥା ରଖିଥା, ବାସ୍। ହଉଛି ହଉଛି। ହଁ, ମୋତେ ଟିକେ ତୁ ଦେଖ ଖାଲି। ହଁ, ସେମିତି ଦେଖିଥା, ଆଉ ଟିକେ ଦେଖେ, ହସିଲୁ ଟିକେ ବାଡ଼ା ଦାନ୍ତ ଦେଖିକି। ମାମୁଲା ହସେ, ମାମୁଲା ହସେ। ହଁ, ସେମିତି ଦେଖିଥା। ହଁ, ଟିକେ ବୁଲା ଆଳତି କଲା ଭଳିଆ, ଧୀରେ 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 ଧୀରେ, ପୁରା ଧୀରେ ଧୀରେ, ସ୍ଲୋ ସ୍ଲୋ ମୋସନ୍। ହଁ, ହେଲା। ହଁ, ଆଉ ଗୋଟେ ଯଦି ଗୋଟେ ଫଟୋଟା ଆଣିବ, ଠାକୁରଙ୍କ ଫଟୋଟେ।
ହାତଟା ପୁରା ଗରମ ହେଇଗଲା।
ହଁ, ଦାମୋଦର ନାଇଁ, କ'ଣ ହେଲେ ରାଧାକୃଷ୍ଣଙ୍କର ଉପରେ ଯେଉଁ ଅଛି, ଆଣିପାରୁ? ଡାବାଟା ଦିଅ, ଡାବାଟା ଦିଅ।
जुगाड़ू है हम।
ଯୁଗାଡ଼ୁ କରିବାକୁ ପଡ଼ୁଛି। ଆଣେ ଆଣେ, ଧୂପ ଧୂପ ଆଣ, ଧୂପ ଆଣ।
ଧୂପ ଧୂପ।
ସେ ଅଛି ପଛର। ହଁ, ଟିକେ କାଟିକି କରିବାକୁ ପଡ଼ା।
ଏମିତି ରଖିଥିବା। ରଖି ତା ଜାଗାରେ ଫୁଲ।
ଫୁଲ, ହଁ, ସେଇଟା ଖାଲି ଇଏ ନେବା ପାଇଁ। ଆଉ ସେଇଟା ପ୍ରଥମ ଏଇଟା କରିବା। ଏଇଟା ଯେଉଁ ଜଳା ଯାକ ଲାଷ୍ଟକୁ ରଖିବା।
ରଖ, ମୁଁ ବୁଲେଇବି।
ଏଇଟା ଟିକେ ଯଦି ଗଙ୍ଗଶିଉଳି ଫୁଲ ସେଠୁ ଆଣିବ।
ଚଲୋ।
ଗଙ୍ଗଶିଉଳି ଫୁଲ ଆଣିବ ଯା।
ଏଥିରେ ଆଣୁ।
ହଁ, ଆଣ ଯା, ଫୁଲ କରି ଆଣ, ଜଲ୍ଦି ଯା। ଚାଲିଛି। ଆଉ ଟିକେ ଗଙ୍ଗଶିଉଳି ଫୁଲ ନେବା, ତାକୁ ଡିଜାଇନ୍ କରିକି ରଖିବା, ନାଇଁ କି? ଆଜି ଫୁଲ ଆଜି ଏତେ ବେଶୀ ନାହିଁ, କାର୍ତ୍ତିକ ମାସ ସବୁ ନେଇଗଲାଣି ତଥାପି।
हम आपका काम करेंगे।
हमारा बचन से। ହଉ।
बोल बोल के ମାନେ ଆପଣଙ୍କର କହିବା ଅନୁସାରେ।
ହଁ, ହେଲା।
आपके बोलने के अनुसार।
ଅନୁସାର, ଠିକ୍ ହେ। ଏଇଟା ହେଉଛି ଆମର କି ଗଛ?
ଗଙ୍ଗଶିଉଳି ଗଛ। ହଁ, ଆଉ ଫୁଲ ନାହିଁ, ଏସବୁ ନେଇଗଲେଣି। କ'ଣ କରିବା?
ସେଇଟା ଦେଖିବା ସେଇଟା।
ହଁ, ଆଉ କୁଆଡ଼େ, ଆଉ କୁଆଡ଼େ ଯାନା ଏଇଠୁ। ଆଉ କ'ଣ ରେ? ଗୋଟେ ଦୁଇଟା ଆଣ ସେ କଳା ଫୁଲ, ବାସ୍ ସେତିକି। ଆସ ଆସ। ହୁଁ, ହଁ ହେଲା, ଆସ ଆସ। ଆଉ ସିଆଡ଼େ ଇଏ ହେଲାଣି। କାଇଁ କେତେ ଫୁଲ ହେଲା? ଆ ଦେଖିଆ, ଆସ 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 ତୁ, ଜଲ୍ଦି ଜଲ୍ଦି ଆ। କାଇଁ କେତେ ଫୁଲ ହେଲା? ଏତିକି ଫୁଲ ଡିଜାଇନ୍ କରି ଦେଖେଇଦା ନାଇଁ କି? ଚାଲ ଚାଲ। ଗୋଟେ ପ୍ରୋମସନାଲ ଭିଡ଼ିଓ କରିବା ପାଇଁ ବହୁତ କଷ୍ଟ, ବହୁତ ପ୍ରକାର ଏଙ୍ଗେଲରେ ସର୍ଟ ନିଆହେବ, ତାକୁ ଭଏସ୍ ଓଭର କରାହେବ। ଅବଶ୍ୟ କିଛି ପେଡ଼୍ କରୁଛନ୍ତି ସେମାନେ। ଏଇ ଆଜି ଏଇଟା ଫାର୍ଷ୍ଟ ଟାଇମ୍ ହେବ ପେଡ଼୍, ତ ସେଥିପାଇଁ ଟିକେ ଆଉ ଟିକେ ଅଧିକା ଚାର୍ଜ କରିବାକୁ ପଡ଼ିବ। ଏତିକି ପଇସାରେ ହେବନି। ହରି ବୋଲ।
ଚୁପ୍।
ମତେ ଖାଲି ଭାଇ ଗାଳି କରୁଛି।
ଭାଇ।
ଗାଳି କଣ ଶିଖଉଛି?
ଶିଖଉଛି କେମିତି କ'ଣ ହବ। ତେଜ, ସେ ପ୍ଲେଟ୍ଟା ଉପରେ ଥୋଇ କଲୁନି ସିଧା।
ନାଇଁ, ଏଇ ଯୋଉଟା ଭଲ ଲାଗେ ନା ବ୍ୟାକଗ୍ରାଉଣ୍ଡଟା।
ଏଇନୁ କରିବା, ସିନୁ କରିବା।
ତାପରେ ଏଇଠି ଥୋଇକି ଗୋଟେ ମୁଁ ବୁଲେଇବି।
ହଉ, ଜଲ୍ଦି ଜଲ୍ଦି କରେ।
ହେଇଗଲା, କର ଏଥର।
ହେଲା।
ହଉ।
ଏଇଟା ଗୋଟେ ସର୍ଟ ନେବା।
ଏଇଟା ଗୋଟେ ଭରଦା ଏଇଠି ଗୋଟେ। ହଁ, କରୁନ।
ଭରଦା ହେଇଯିବ ଏଇଠି।
ଗୋଟା ଗୋଟା ଭଲ ଭଲ ଭଲ।
ଫୁଲ ଚାଷ କରେ। ତାପରେ ଏଇଟାକୁ ସେ ପ୍ଲେଟ୍ରେ ଥୋ, ପ୍ଲେଟ୍ଟା ନେଇ ଘାସରେ ଥୋଇବା, ନହେଲେ ଏଇଟା ଡାଇରେକ୍ଟ ଘାସରେ ଥୁଆ ହବ।
ହଉ।
ହେଲା, ହଁ, ଏଇଟା ଟିକେ ଦୂରକୁ ନେଲା ଇଏ ହବ। ହୁଁ, ହେଲା। ଗୋଟେ ଆମେ ଏମିତି କଲୁ, ଆଉ ଗୋଟେ ଏ ପ୍ଲେଟ୍ ତଳେ ଥୋଇବୁନୁ।
ନାଇଁ।
ସେ ଏଇ ପ୍ଲେଟ୍ଟାରେ ଏଇଟା ତ ଇଏ ହେଇଗଲାଣି ନା କ'ଣ? ଆଉ କୋଉଟାରେ କରିବା?
The end.
ହୁଁ।
ଆର
କୋଉଟାରେ କରିବା?
କଣ ହେଲା?
ସେ ସିଧା ଗୋଟେ ସିଧା ଏଇଠି ଏଇନି ଘାସ ଫୁଲ ରଖି, ସେଠି ରଖି, ଫୁଲ ଥିବ, ପଳେଇବା। ଆଉ ଫୁଲ ନେବାର ନାହିଁ। କ'ଣ କରୁ? କେଉଁ ଫୁଲ?
ଏଇଠି ବି ନବ, ଏଇଠି ସେ ଆଣିଥିଲେ ତଳରୁ
ସେ ଫୁଲଟା ସେଠି ଆଉ ନାହିଁ ସେଠି।
ନାଇଁ।
ଆଉ ଗୋଟେ ଆନ୍ଦାଜ।
ଆଉ ଫଳିଲେ ଆଣିବ।
ଫଳିଲା ଆଣିବା।
ଫୁଟିଲେ ଫୁଟିଲେ ହେଲା। ଏଇଟା କେମିତି ଉଠାଏ?
ଧର, ଚାଲ ଏଠିକି ଆଣେ। ଗୋଟେ ଭଲ ଘାସ ପାଖରେ ଏଇଠି କରେ। ଏଇ ପତ୍ରଟା ଯେମିତି ଆସିବ, ଏଇଟା ଆସିବ। ଏଇଠି କରେ, ଏଇଠି କରେ। ହେଲା, ଏଇଠି ଥୋ, ଏଇଠି ଥୋ। ଚାରିପଟେ ଫୁଲ ସଜା, ଦୁଇ ଜଣ ଯାକ ସଜା। ହଁ, ବାସ୍। ସେ ଫୁଲ ଥୋ, ସଜା।
ହେ ଫାଷ୍ଟ ଦେ।
ସେ ହଁ।
ଅବଜେକ୍ଟଟା ଦରକାର ନା।
ଅବଜେକ୍ଟ ଦରକାର ନାଇଁ। ହଁ, ଗୋଟେ ସର୍ଟ ନେବା। ଗୋଟେ ସର୍ଟ ନେବା ପାଇଁ ଆଉ ଗୋଟେ ହବନ କପ୍କୁ ଜଳେଇବା, କାହିଁକିନା ନିତୁ ଗୋଟେ ଅଲଗା ସର୍ଟ ଚିନ୍ତା କଲା ନାଇଁ, ଗୋଟେ ଅଲଗା। ଏଇଟା ହେଉଛି ପ୍ରକୃତ ଧୂପ ଆକ୍ଚୁଆଲି। ଅଗରବତୀ ଆମର ଯେଉଁ ଇଏ ବାଲା ନାହିଁ କି ତେଜ, କାଠି ବାଲା, ସେଇଟା ଜଳାଇବା କଥା ନାହିଁ। ହିନ୍ଦୁ ଧର୍ମରେ ବାଉଁଶ କାଠି ଜଳାଇବାର ମାନ୍ୟତା ନାହିଁ। ସେଥିପାଇଁ ଏଇଟାକୁ ଆମେ ପ୍ରାୟ ଲାଗିଗଲା। ସେ ଲାଗିଲେ ଭିତରକୁ ପଳେଇବ ନା ଯିବନି ନା କ'ଣ? ହଉ, ଏଇଟା ରଖେ ଘରେ ଜଳୁ।
ଜଳା ଜଳା।
ଏବେ ନାହିଁ।
ଲାଗିନି, ଲାଗିନି।
ଆଉ ଜଳା ଭଲ। ତୁ କାଠି ଜଳା, ଏ ଥୋ, ସେଠି ଥୋ, ଥୋଇକି ଜଳା। ହେ, ତାଚି କି?
ନାଇଁ, ତାତିନି ଯେ।
କାଇଁ ଡରୁଛୁ କ'ଣ?
ମୁଁ ହେଲି ହାତ ଲାଗି।
ନିତୁକୁ ଠିକ୍ ସିଏ ଧରିଦେଲା ପୁରା ସିଧା। ବେଶୀ ତୁ ହେଲେ ତ ବେଶୀ ଅସୁବିଧା। ଆଉ ଗୋଟେ ଥର ହାତ ମାରିଲା, ଆଉ ହାତ ମାରିବ କି? ଆଉ ବାଡ଼ି ଗୋଟେ ଥର ହଜେଇବ ନା, ଆଉ ବେଶୀ ହଜେଇଲେ ଅସୁବିଧା ନାହିଁ। ବାଡ଼ି କାଇଁ ତୁ କେଉଁଠୁ ଭାଙ୍ଗି ଆଣୁ ବଣରୁ? ଏଇଟାକୁ ଆକ୍ଚୁଆଲି ହଁ, ହାତ ଏଇଟାକୁ ଇଏରେ ଜଳାଇବା କଥା। ଏ ସେ ବାହାରି ପଡ଼ିବ, ସେ ମସଲା ବାହାରି ତଳେ ପଡ଼ିଯିବ।
ଆହୁରି ଅଛି।
ଆହୁରି ଅଛି, ସାରିଦୁ ନା କ'ଣ? ତାଙ୍କର ଭିଡ଼ିଓ, ତାଙ୍କର ପ୍ରମୋସନ୍ ରେଡ଼ି ହେଲେ ନା। ଆଉ ତାଙ୍କେ ଯଦି କ'ଣ କହିଲେ, ଭାଇ ଆମେ ସବୁ ଜଳେଇ ଦେଲୁନି, ତମେ ଆଉ କହିଲେ ହେବନି ନାଇଁ। ସିଏ କହିବେ ଆମେ ଏମିତି ହେଲାନି ଚିହ୍ନିଲେ, ଦେଖ ଏତେ କଷ୍ଟ କରି କରୁଛୁ, ଆଉ ସିଏ ଏମିତି କହିଲେ ହେବନି। ହେଲା, ଜଳିଲା କି?
ମୁଁ କରିବି ଟିକେ।
ଇଆଡ଼େ କ୍ୟାମେରାଟା ପକେଇଦେବ ତମେ ଦୁଇ ଜଣ ଗଣ୍ଡଗୋଳ ହେଇକିରି।
ଟିକେ କରିବୁ ନା?
ଟିକେ ଆଉ
ବେଶୀ କରିଦଉଛି। ଆଉ ଟିକେ କରିବୁ।
ନାଇଁ, ଏ ପଡ଼ିଲା ଟେବୁଲ।
ମୁଁ ବହୁତ କରିବି।
ର, ଏ ଦେ ଆସିଲି, ପଡ଼ିଲା, ଦେ ଆସିଲି, ଗୋଟେ ଥଣ୍ଡା ହେଇଯିବ। ଏ ତାକୁ ଦେ, ତାକୁ ଦେ, ଏଥର ତାକୁ ଦେ ରେ।
ହେଇଗଲାଣି, ଷ୍ଟାର୍ଟ ହେଇଗଲାଣି।
ହଁ, କରେ। ଏ ସେ ଉଡ଼େଇ ଦେବ ତଳକୁ ତଳ। ଧୀରେ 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 ନିତୁ, ଧୀରେ ଧୀରେ। ହୁଁ, ଅଳ୍ପ ଅଳ୍ପ ଖାଲି ଜଷ୍ଟ ତାକୁ ସେ ମସଲାଟାକୁ ଧରିଦେଲେ ଟିକେ ଜୋର କି ସେତେବେଳେ ଥିଲା, ସେଇଟା ତ ଆଇଡ଼ିଆଟା ଦେଲୁନୁ, ସେଇଟା ଜାଗା ହେଇଯାଇଥାନ୍ତା। ଆଉ ଏବେ ଏଇଟା।
ମୁଁ ଯୋଉ କୁର୍ତ୍ତି ପିନ୍ଧିଲି, ସେଟା ମୋର କଣ ହେଲା କାମ?
ହଁ, ଟିକେ ଦେଖା ହେଲା ନା। ଏଇଟା ତ ଦେଖୁନି ଯେତେବେଳେ ଲାଷ୍ଟ ସଟ୍ ହବ। ହେଠି ନିତୁ, ଏଇଟା ନାଇଁ କି ଆମର ଏଇଟା ନେଇକିରି, ହଁ।
ଟିକେ ମସଲା କମ ଦିଆହେଇଛି।
ହଁ, କ'ଣ ଚିଟିଂ? ନା, ସେ ହେଠି ଏଇଟା ନେଇ ମହାପ୍ରଭୁ ପାଖରେ ଥୁଆ ହେଇଯିବ। ହେଲା, ଏବେ ନେଇକି ମହାପ୍ରଭୁଙ୍କ ପାଖରେ ଟିକେ ଗୋଟେ ସର୍ଟଟେ ନେଇଯିବା ମଧ୍ୟ।
ୟେସ୍।
ହେଲା, ଏଇଟା ଜଳୁ ଟିକେ। ହଁ, ଦେଖ କେମିତି କାମ କରୁଛି, ଦେଖ ସିଏ। ହେଲା, ଭଲରେ ଜଳୁ। ସେଥିପାଇଁ ସିଏ କେମିତି ହେଉଛି ତେଜ।
ସେ ତାତିଲା ଭଳିଆ। ହଉ, କ୍ୟାମେରାଟା ପକେଇଦେବନି, ଯାହା କରିବ। ହଁ, କ୍ୟାମେରାଟା ପକେଇଦେବ, ସରିଯିବ କଥା। ହଉ, ଏଇଟା ଏପଟେ ରଖ। ସେ ଟିକେ ସେଇଟା ଇଏ ହଉ। ଏତିକି ଭିତରେ ତମେ ଏଇଟା ଶୁଣିକି ରଖିଦିଅ, ଏଇଟା ଶୁଣିକି ରଖିଦିଅ, ରଖିଦିଅ। ବ୍ଲଗ୍କୁ ସମାପ୍ତ କରିବା ନା। ମୋର ଏଇଟା ମୁଁ ପକେଟରେ ରଖୁଛି। ହଁ, ବାକି ଜିନିଷ ସବୁ ନେଇ ରଖିଦିଅ, ହେଲା। ଏଇଟା ବି ସବୁ ନେଇଯାଅ। ହଁ, ଯାଅ, ନେ, ଦିଆସିଲି ନେ। ପକେଇଦେବୁ ତେଜ ଅସୁବିଧା। ଯା, ସବୁ ଜିନିଷ ରଖିଦିଅ। ଏଇଟା ଗୋଟେ ସର୍ଟ ନେବା, ତାପରେ ଯାଇ ଠାକୁରଙ୍କ ପାଖରେ ଗୋଟେ ସର୍ଟ ନେବା, ତାପରେ ଏଇ ବ୍ଲଗ୍କୁ ଏଇଠି ସମାପ୍ତ କରିବା। ତାପରେ ରେଡ଼ି ହେଇକି ନିତ୍ୟାନନ୍ଦ ନାମହଟ୍ଟ ସଂଘ ଭେଜିପୁଟ ଯିବା ଆଧ୍ୟାତ୍ମିକ ଉନ୍ନତି କରିବା ପାଇଁ। ସେଇଠି ସବୁ ବିଷୟରେ ଜାଣିବା। ଦେଖନ୍ତୁ କେତେ ସୁନ୍ଦର ଧୂଆଁ ବାହାରିଲେଣି। ଆମକୁ ଇନଷ୍ଟାଗ୍ରାମରେ ପ୍ରମୋସନ୍ କରିବାକୁ କହିଥିଲେ, କିନ୍ତୁ ଆମେ ଏଇଟା ପକେଇ ଦେଉଛୁ ଏଠି। ଆଉ ତାଙ୍କର ଟିକେ ଭଲ ପ୍ରମୋସନ୍ ହଉ, ନାଇଁ କି? ଆଉ କ'ଣ କରିବା? ହରି ବୋଲ।
ସେକାନି, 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 ସେକାନି କି।
ଏପଟେ, ଏପଟେ, ଏପଟେ। ତ ଏହି ପ୍ରକାର ଏହି ପ୍ରମୋସନଟିକୁ ଆଜି ପ୍ରମୋସନ୍ ଭିଡ଼ିଓ ସୁଟ୍ ସରିଲା। ଆଉ ବହୁତ ହାଲିଆ ହେଇଗଲୁ, ଭୋକ ହେଲାଣି। ଯାଇକି ସେଇଠି ଭଗବାନ ପ୍ରସାଦ ଲଗେଇ, ପ୍ରସାଦ ଭୋଗ ଲଗେଇ ପ୍ରସାଦ ପାଇବା। ଆଉ କହିପାରୁନି। ତାଇ ଗୌର ପ୍ରେମାନନ୍ଦ।
ହରି ହରି ବୋଲ।